ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତା ଫେବୃଆରୀ ମାସ 15 ତାରିଖରେ ପଡ଼ୁଛି ପବିତ୍ର ମହାଶିବରାତ୍ରି, ଯାହାର ଭିଡ଼ିଓ ପାଇଁ ଆପଣମାନଙ୍କର ବହୁତ କମେଣ୍ଟସ୍ ଆସିଲାଣି। ତ ଆଜିର ସ୍ପେଶାଲ ଭିଡ଼ିଓଟି ତାରି ଉପରେ। ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ରାତ୍ରିକୁ ହିଁ ମହାଶିବରାତ୍ରି ବୋଲି କୁହାଯାଏ। ତ ମହାଶିବରାତ୍ରି ରାତ୍ରି ସାରା ଉଜାଗର ରହି ମହାଦେବଙ୍କ ପାଖରେ ଘିଅର ଗୋଟେ ଦୀପ ନିହାତି ରୂପେ ସମସ୍ତେ ଜାଳିବା ଉଚିତ। ତ ଏଇ ଜାଗର ବ୍ରତ ସମସ୍ତେ କରିପାରିବେ, ପିଲାଙ୍କ ଠାରୁ ଆରମ୍ଭ କରିକି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ଯେଉଁମାନେ କରିବାକୁ ଚାହୁଁଥିବେ ସେମାନେ କରିପାରିବେ। ତ ଏଇ ଯେଉଁ ଜାଗର ବ୍ରତ 3 ଦିନ ଧରି ପାଳନ କରାଯାଏ। 15 ତାରିଖରେ ଜାଗର ପଡ଼ୁଛି, ତ 14 ତାରିଖ ଦିନ ଆପଣ ଏକବାର କରିବେ। ଏକବାରରେ ଆପଣ ଗୋଟିଏ ବକ୍ତ ଅରୁଆ ଅନ୍ନ ଭୋଜନ କରିବେ, ସାତ୍ୱିକ ଭୋଜନ ଗ୍ରହଣ କରିବେ, ପଣା ପାଣି ପିଇପାରିବେ, ଫଳ ଖାଇପାରିବେ। ପୋଡ଼ା, ପିତା, ପିଆଜ, ରସୁଣ କିଛି ବି ଖାଇବେନି ଏକବାରରେ। ତା ପରଦିନ ଆରମ୍ଭ ହେଇଲା ଜାଗର, ମାନେ 15 ତାରିଖ ଦିନ। ସେଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଗଙ୍ଗା ଜଳରେ ସ୍ନାନ କରି, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରି, ମା ବୃନ୍ଦାବତୀଙ୍କୁ ପୂଜା କରିସାରି ଆପଣ ଘର ଠାକୁର ପୂଜା କରି ମନ୍ଦିର ଯାଇପାରିବେ, ନାଇଁ ତ ମନ୍ଦିର ଯାଇକି ଆସିଲା ପରେ ଘର ଠାକୁର ପୂଜା କରିପାରିବେ। ତା ଜାଗର ଦିନ ଆପଣ ଚାହିଁଲେ ନିର୍ଜଳା ଉପବାସ କରିପାରିବେ, ଫଳ ଆହାର କରିକି ରହିପାରିବେ, ପଣା ପାଇକି ବ୍ରତ କରିପାରିବେ, କିନ୍ତୁ ରନ୍ଧା ଖାଦ୍ୟ କିଛି ବି ଖାଇବେନି। ତାପରେ ହେଲା ପାରଣା, ମାନେ 16 ତାରିଖ ଦିନ ପାରଣା। ସେଇଭଳି ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି, ମା ବୃନ୍ଦାବତୀଙ୍କୁ ପୂଜା ସାରି ଆପଣ ମନ୍ଦିର ଯାଇ ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରି ବେଲପତ୍ର ପାଦୁକ ପାଇସାରିବା ପରେ ଆପଣ କିଛି ଛଞ୍ଚା ଯଦି ବ୍ରାହ୍ମଣଙ୍କ ପାଇଁ ନେଇଥିବେ ତାଙ୍କୁ ଦେଇପାରିବେ, ନାଇଁ ତ କୌଣସି ଅସହାୟ ଲୋକଙ୍କୁ ସାହାଯ୍ୟ କିଛି ଦାନ ଦକ୍ଷିଣା ଦେଇପାରିବେ। ଯଦି ଆପଣଙ୍କ ପାଖରେ ସେମିତି ସୁଯୋଗ ନାହିଁ, ତାହେଲେ ଗୋମାତାଙ୍କୁ ମଧ୍ୟ କିଛି ଖାଦ୍ୟ ଆପଣ ଖାଇବାକୁ ଦେଇପାରିବେ। ଏଇଭଳି ଭାବରେ ଆପଣ ପାରଣା ଶେଷ କରି ଘରକୁ ଆସିକି ସେଦିନ ମଧ୍ୟ ସାତ୍ୱିକ ଭୋଜନ ଗ୍ରହଣ କରିବେ। ବୁଝିହେଲା? ବାକି ଯେଉଁମାନେ ଜାଗର ବ୍ରତ ପାଳନ କରିଥିବେ, ମହାଦୀପ ଉଠି ସାରିବା ପରେ ଆପଣ ପଣା, ବେଲପତ୍ର, ପାଦୁକ ସବୁ ପାଇପାରିବେ। ଚାହିଁଲେ ବି ଯେଉଁମାନେ ବହୁତ ଲୋକ ଅଛନ୍ତି, ଯେମିତିକି ଅନ୍ନ ଭୋଜନ କରିଥାନ୍ତି, ପ୍ରସାଦ ମିଳିଥାଏ ମନ୍ଦିରରେ, ତାକୁ ମଧ୍ୟ ଆପଣ ପାଇପାରିବେ। ଏବେ ଚାଲନ୍ତୁ ଜାଣିବା ମନ୍ଦିରକୁ କ'ଣ କ'ଣ ନେଇକି ଯିବେ। ମନ୍ଦିରକୁ ଆପଣ ପଞ୍ଚାମୃତ, କଞ୍ଚା କ୍ଷୀର, ଗଙ୍ଗା ଜଳ, ଲହୁଣୀ, ଆଖୁ ରସ, ପଇଡ଼ ରସ ଏସବୁ ନେଇକି ଯାଇପାରିବେ। ତା ସହିତ ପତ୍ରରେ ଆପଣ ବେଲପତ୍ର ନେଇପାରିବେ, ଶାମି ପତ୍ର ବି ନେଇପାରିବେ। ସେଇଭଳି ଫୁଲରେ ଆପଣ ଅରଖ ଫୁଲ, ଦୁଦୁରା ଫୁଲ, ଦୁଦୁରା ଫଳ, ଦୁଦୁରା ପତ୍ର ବି ଅର୍ପଣ କରିପାରିବେ। କେତକୀ ଫୁଲ, ନୀଳପଦ୍ମ, ଧଳା ମନ୍ଦାର, କନିଅର, ତା ସହିତ ନାଲି ମନ୍ଦାର, ଅପରାଜିତା, ଚମ୍ପା, ନାଗକେଶର, ଅପାମାର୍ଗ, ଟଗର, ପଳାସ, ଚମେଲି, ନାଗକେଶର, ଏହିସବୁ ଫୁଲ ମହାଦେବଙ୍କୁ ଅତି ପ୍ରିୟ। ଅରଖ ଫୁଲ ମଧ୍ୟ, ଏହିସବୁ ଫୁଲ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆପଣଙ୍କୁ ସବୁ ଜିନିଷ ମାନେ ମୁଁ ଆପଣଙ୍କୁ କହିଦେଉଛି, ଏତିକି ଭିତରେ ଆପଣଙ୍କୁ ଯେତିକି ସୁବିଧା ହେଲା ଆପଣ ନେଇକି ଯାଇପାରିବେ। ତା ମାନେ ନୁହେଁ ଯେ ମୁଁ ଯେତିକି କହିଲି ଆପଣଙ୍କୁ ସବୁ ନେବାକୁ ପଡ଼ିବ ବୋଲି। ମୁଁ ବାସ୍ ଏତିକି ଜିନିଷ କହିଦେଉଛି। ତା ସହିତ ଆପଣ ନୈବେଦ୍ୟରେ କିଛି ଫଳ, ନଡ଼ିଆ, କଦଳୀ ଆଉ କିଛି ଅନ୍ୟାନ୍ୟ ଫଳ ନେଇପାରିବେ, ଅକ୍ଷତ, ଆଉ ସବୁଠୁ ପ୍ରିୟ ହେଲା ରକ୍ତଚନ୍ଦନ। ବେଲପତ୍ରରେ ଯଦି ଆପଣ ଜାଗର ଦିନ ବେଲପତ୍ରରେ ଯଦି ଆପଣ ନାଲି ଚନ୍ଦନରେ ଶ୍ରୀରାମ ଲେଖିକି ମହାଦେବଙ୍କୁ ଅର୍ପଣ କରୁଛନ୍ତି, ତାଠୁ ବଡ଼ ଭାଗ୍ୟର କଥା ଆଉ କିଛି ନାହିଁ। ସେଇଟା ହେଉଛି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଜିନିଷ ଆପଣ ଦେଇଦେଉଛନ୍ତି, ଆଉ କିଛି ଦରକାର ନାହିଁ। ଯଦି ବି ଏତିକି ଜିନିଷ ଯାହା ବି ଆପଣଙ୍କୁ କହିଲି, ଯଦି ସେତିକି ଜିନିଷ ଭିତରେ ଆପଣ କିଛି ବି ଆପଣଙ୍କୁ ନ ମିଳିଲା, କିଛି ନାହିଁ, ଟିକିଏ ପାଣି, ଗଙ୍ଗାଜଳ ଟିକେ ପକାଇକି ଆପଣ ଟିକେ ପାଣି ନେଇକି ଯିବେ ଆଉ ବେଲପତ୍ରରେ ଟିକେ ଶ୍ରୀରାମ ଲେଖିକି ରକ୍ତ ଚନ୍ଦନରେ ମହାଦେବଙ୍କୁ ଅର୍ପଣ କରିଦେବେ, କିଛି ଲୋଡ଼ା ନାହିଁ ତାଙ୍କର। ବୁଝିହେଲା? ତେଣୁକରି ଚେଷ୍ଟା କରିବେ ନିହାତି ରୂପେ ବେଲପତ୍ରରେ ରକ୍ତ ଚନ୍ଦନରେ ଶ୍ରୀରାମ ଲେଖିକି ମହାଦେବଙ୍କୁ ଅର୍ପଣ କରିବା ପାଇଁ। ତା ସହିତ ବେଲପତ୍ର କେଉଁ କେଉଁ ଦିନ ତୋଳିବେନି ସେଇଟା ବି ଜାଣି ରଖିଥାନ୍ତୁ। ସୋମବାର, ସଂକ୍ରାନ୍ତି, ପଞ୍ଚମୀ, ଅଷ୍ଟମୀ, ନବମୀ ତିଥି, ଚତୁର୍ଦ୍ଦଶୀ, ଅମାବାସ୍ୟା ହେଲା, ଏହି ଦିନମାନଙ୍କରେ ବେଲପତ୍ର ତୋଳିବେ ନାହିଁ। ତା ସହିତ ବେଲପତ୍ର 5 ଦିନ ପର୍ଯ୍ୟନ୍ତ ବାସି ହୁଏନି। ତେଣୁ ଚାହିଁଲେ ଆପଣ ଆଗରୁ ଯଦି ବି ତୋଳିକି ରଖିଦେଉଛନ୍ତି ତାହେଲେ ବି କିଛି ଅସୁବିଧା ନାହିଁ। ଆପଣ ଧରନ୍ତୁ ରବିବାର ଜାଗର ହେଉଛି, ଯଦି ପାରିବେ ସୋମବାର, ମାନେ ରବିବାର ଦିନ ସମୟ ହୁଏନି, କାହିଁକିନା ଏତେ ସାରା କାମ ରହିଥାଏ, ଶନିବାର ଦିନ ଆପଣ ତୋଳିକି ମଧ୍ୟ ରଖିପାରିବେ। ଧୁଆଧୁଇ କରିକି ତାର ଡେମ୍ଫ ଛିଣ୍ଡେଇକି ଆପଣ ପୁରା ରେଡ଼ି କରିକି ରଖିଦେଇଥିବେ। ରବିବାର ଦିନ ଆପଣ ରକ୍ତଚନ୍ଦନ ଶ୍ରୀରାମ ଲେଖିକି ମହାଦେବଙ୍କୁ ଅର୍ପଣ କରିଦେବେ। ବୁଝିପାରିଲେ? କେବଳ ସେତିକି ନୁହେଁ, ମହାଦେବଙ୍କ ଲିଙ୍ଗ ଉପରେ ଆପଣ ଚାହିଁଲେ ଧଳା ଅକ୍ଷତ, କଳା ରାଶି, ଜପଧାନ ଏସବୁ ମଧ୍ୟ ଅର୍ପଣ କରିପାରିବେ। ଆଉ ଯେତେବେଳେ ଆପଣ ଶିବ ମନ୍ଦିରରେ ବସିକି ଜାଗର ଜାଳୁଛନ୍ତି ନା, କାହିଁକି ନା ବର୍ଷକୁ ଗୋଟିଏ ଦିନ ଏଇ ଜାଗର ଦିନ ହିଁ ରାତି ସାରା ଉଜାଗର ରହି ଦୀପ ଜାଳିବାର ସୁଯୋଗ ମିଳିଥାଏ। ତେଣୁକରି ଯେତେବେଳେ ଆପଣ ଗୁଆ ଘିଅର ଦୀପଟେ ଲଗାଉଛନ୍ତି, ସେଇଠି କାହା ସାଙ୍ଗରେ କଥାବାର୍ତ୍ତା ନ ହୋଇ ବରଂ ସେତିକି ସମୟ ମହାଦେବଙ୍କୁ ଧ୍ୟାନ କରନ୍ତୁ। ଆଉ ମହାଦେବଙ୍କର ଯାହା କିଛି ଆପଣଙ୍କର ପାଖରେ ବହି ଅଛି, ଯେମିତିକି ଶିବ ଚାଳିଶା, ଶିବ ସ୍ତୁତି, ଶିବ ସ୍ତବ, ଶିବ ସ୍ତୋତ୍ର, ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ତା ସହିତ ଶିବ ପଞ୍ଚାକ୍ଷରୀ, ବହୁତ କିଛି ଅଛି ମହାଦେବଙ୍କର। ହେଲା, ଜାଗର ମହିମା ବି ଗୋଟେ ରହିଛି। ପୁରା ଜାଗର ଟୋଟାଲ କଥା ଲେଖା ହେଇଛି। ଜାଗର ମାନେ ଜାଗରର ବିଷୟବସ୍ତୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଲେଖା ହେଇଛି। ତ ବହୁତ ସୁନ୍ଦର ସୁନ୍ଦର କଥା ଅଛି। ଆପଣଙ୍କର ଧ୍ୟାନ ଅଲଗା କୁଆଡ଼େ ନ ଯିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ବହି ଆପଣ ନେଇକି ସେଇଠି ବସିକି ପଢ଼ିପାରିବେ, ମନ୍ତ୍ର ଜପିପାରିବେ, ବହୁତ କିଛି ଅଛି। ତ ସେତିକି ସମୟ ଗୋଟେ ବର୍ଷକୁ ଥରେ ସୁଯୋଗ ମିଳୁଛି, କେବେ ବି ଏ ସୁଯୋଗକୁ ହାତ ଛଡ଼ା କରନ୍ତୁନି। ତ ଦେବାଦେବ ମହାଦେବ, ଯିଏକି ଅଳ୍ପକରେ ସନ୍ତୁଷ୍ଟ ହୋଇଯାଆନ୍ତି, ତାଙ୍କୁ ଦେବାର କ୍ଷମତା ଆମ ପାଖରେ ନାହିଁ। ଆମେ ତ ନିମିତ୍ତ ମାତ୍ର। ବାସ୍, ନିଜର ଟିକିଏ ବିଶ୍ୱାସ, ନିଜର ଟିକେ ଭକ୍ତି ଯଦି ଆମର ତାଙ୍କ ପ୍ରତି ରହିଥିବ ନା, ସବୁ ବିପତ୍ତିରୁ, ସବୁ ସଙ୍କଟରୁ ସେ ଆମକୁ ଉଦ୍ଧାର କରିବେ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମ ପାଖେ ପାଖେ ଠିଆ ହେଇଥିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଜାଗରକୁ ନେଇକି ଆଉ କିଛି ଆପଣମାନଙ୍କ ମନରେ ପ୍ରଶ୍ନ ଥାଏ, ନିହାତି ରୂପେ କମେଣ୍ଟ ସେକ୍ସନରେ ଜଣାଇଲେ ତାପରେ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।